ମୁଁ ଦୀପକ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ମିଷ୍ଟ୍ରିୟସ୍ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ଭୟର ଏପିସୋଡ଼ରେ। ତ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆଜିର କାହାଣୀଟିକୁ ବିସ୍ତାର ଭାବରେ ଜାଣିବା। ଜଣେ ଟ୍ରକ୍ ଡ୍ରାଇଭର ହେବା କୌଣସି ସାଧାରଣ କଥା ନୁହେଁ, କାରଣ ଆମକୁ ଶୁଣିବା ପାଇଁ ତ ସହଜ ଲାଗିଥାଏ, କିନ୍ତୁ କେତେ ଯେ ପରିଶ୍ରମ କରିବାକୁ ପଡ଼ିଥାଏ ସେ ଟ୍ରକ୍ ଡ୍ରାଇଭର ହିଁ ନିଜେ ଜାଣିଥାଏ। କାହିଁକି ନା ବେଳେବେଳେ ମାଲ ଡେଲିଭରିକୁ ନେଇ ଏତେ ପ୍ରେସର ପଡ଼ିଯାଇଥାଏ ଯେ ଆମକୁ ରାତି ରାତି ଅନିଦ୍ରା ରହି ଗାଡ଼ି ଚଲାଇବାକୁ ପଡ଼ିଥାଏ। ଆଉ ତା ଭିତରେ ଯଦି କୌଣସି ଭୁଲ ଭଟକା ହୋଇଯାଏ, ମାଲିକ ଠାରୁ ଗାଳି ବି ଶୁଣିବାକୁ ପଡ଼ିଥାଏ, ସେ ତ ଅଲଗା କଥା। ଆଉ ଯଦି କେଉଁଠାରେ ଛୋଟ ମୋଟ ଟ୍ରକ୍ ଆକ୍ସିଡେଣ୍ଟ ହୋଇଯାଏ, କାହାର ଭୁଲ କାହାର ଠିକ୍ ଏହିସବୁ ନ ବୁଝି ଲୋକମାନେ ସିଧା ଟ୍ରକ୍ ଡ୍ରାଇଭର ଉପରକୁ ଚଢ଼ି ଆସନ୍ତି, ଆଉ ବେଳେବେଳେ ଲୋକମାନଙ୍କ ଠାରୁ ମାଡ଼ ବି ଖାଇବାକୁ ପଡ଼ିଥାଏ। ତେଣୁ ସେ ଯାହା ବି କିଛି ହେଉ, ସବୁଦିନ ପରି ସେଦିନ ରାତି ବି ମୁଁ ଟ୍ରକ୍ ଚଲାଉଥାଏ। ଆଉ ଆମେ କଟକରୁ ଝାରସୁଗୁଡ଼ା ଯାଉଥିଲୁ। ଆଉ ସେଦିନ ରାତି ଅଧିକ ହୋଇଯାଇଥିବା ଯୋଗୁଁ NH ଉପରେ ଗାଡ଼ି କମ୍ ସଂଖ୍ୟାରେ ଯିବା ଆସିବା କରୁଥାଏ। ଆଉ ଏବେ ବି ମୁଁ ଟ୍ରକ୍ ଚଲାଉଥିଲି କି ହଠାତ୍ ହେଲ୍ପରର ଫୋନ୍ ବାଜି ଉଠିଲା। ତେଣୁ ସେ ଫୋନ୍ ରିସିଭ୍ କରି କଥା ହେବାରେ ଲାଗିଲା, କିନ୍ତୁ କେଜାଣି କିଏ ଫୋନ୍ କରିଥିଲା, ହେଲ୍ପର କେବଳ ହଁ ହଁ ହୁଁରେ ଜବାବ ଦେଉଥାଏ। ମୁଁ କିଛି ବି ଜାଣିପାରୁନଥାଏ। ତେଣୁ ସେ ଯେତେବେଳେ ଫୋନ୍ କାଟିଲା, ତାପରେ ମୋତେ କହିଲା,
ଭାଇ, ପଛପଟେ ଯେଉଁ ଡ୍ରମ୍ ଦୁଇଟା ଅଛି ତାକୁ ଖାଲି କରିବା ପାଇଁ ମାଲିକ ଫୋନ୍ କରିଥିଲା।
ତେଣୁ ମୁଁ କହିଲି,
ବର୍ତ୍ତମାନ ଦେଖ, ଆମେ NH ଉପରେ ଯାଉଛନ୍ତି, ଏଠି କେଉଁଠି ତ ଖାଲି କରିହେବନି, ମୁଁ ଦେଖୁଛି ଆଗରେ କେଉଁଠି ଜଙ୍ଗଲିଆ ରୋଡ଼ ଦେଖି ଖାଲି କରିଦେବା।
ଆଉ ଏପଟେ ଆମେ ଅନେକ ବେଳୁ କଟକରୁ ବାହାରି ଆସିଲୁଣି, ରାତି ବି ଅଧିକ ହୋଇଗଲାଣି, ବହୁତ ଜୋରରେ ଭୋକ ଲାଗୁଥାଏ। ତେଣୁ ଯାହାଫଳରେ ଟ୍ରକ୍କୁ ରୋଡ଼ ସାଇଡ଼ରେ ଥିବା ଗୋଟିଏ ଢାବା ପାଖରେ ଅଟକାଇଲି। ଢାବାକୁ ଯାଇ ଆରାମସେ ଆମେ ଦୁଇ ଜଣ ଖାଇବା ପିଇବା କଲୁ। ଖାଇସାରିବା ପରେ ଆମେ ପୁଣି ଥରେ ବାହାରି ପଡ଼ିଲୁ ଆଗକୁ ଯିବା ପାଇଁ। ଏମିତି ବାଟରେ ଯାଉ ଯାଉ ତା ଭିତରେ ହେଲ୍ପର କେତେବେଳେ ଶୋଇପଡ଼ିଛି ତାହା ମୁଁ ଜାଣିନି। ଆଉ ଆମେ ବି ସେତେବେଳକୁ ଝାରସୁଗୁଡ଼ା ପାଖାପାଖି ପହଞ୍ଚିଗଲୁଣି। ଆଉ ଏବେ ବି ମୁଁ ଟ୍ରକ୍ ଚଲାଉଥିଲି କି ମୋ ନଜର NH ଉପରୁ ଗୋଟିଏ ଜଙ୍ଗଲିଆ ମାଟି ରୋଡ଼ ଉପରେ ପଡ଼ିଲା। ତେଣୁ ମୁଁ ଚିନ୍ତା କଲି, ଯାଉଛି ସେହି ରୋଡ଼ରେ ଟ୍ରକ୍କୁ କିଛି ବାଟ ଆଗକୁ ନେଇଯାଇ ଡ୍ରମ୍ ଦୁଇଟାକୁ ଖାଲି କରିଦେବି, କାରଣ ଆଉ କେଉଁଠି ଏମିତି ଜଙ୍ଗଲିଆ ରୋଡ଼ ଆସିପାରେ ନ ଆସି ବି ପାରେ। ଖାଲି ନ ହୋଇଥିଲେ ମାଲିକ ଠାରୁ ଗାଳି ବି ଶୁଣିବାକୁ ପଡ଼ିବ। ତେଣୁ ମୁଁ ଟ୍ରକ୍କୁ ସେହି ଜଙ୍ଗଲିଆ ରୋଡ଼ରେ କିଛି ବାଟ ଆଗକୁ ନେଇ ଅଟକାଇ ଦେଲି। ତାପରେ ହେଲ୍ପରକୁ ଡାକିକି କହିଲି,
ଆରେ ରାକେଶ, ଜଲ୍ଦି ଜଲ୍ଦି ଉଠ, ଡ୍ରମ୍ ଖାଲି କରିବା ପରା।
ଏହା ଶୁଣି ହେଲ୍ପର ଆଖି ମଳି ମଳି ଉଠିଲା ଆଉ ମୋତେ କହିଲା,
ଭାଇ, ଇଆଡ଼େ କୁଆଡ଼େ ଟ୍ରକ୍କୁ ନେଇ ଆସିଲ? ମୋତେ କାହିଁ ଏଟା NH ପରି ଲାଗୁନି।
ତେଣୁ ମୁଁ କହିଲି,
ଆରେ ଇଏ NH ନୁହେଁ, NH ପାଖରୁ କିଛି ଦୂର ଗୋଟେ ଜଙ୍ଗଲ ରାସ୍ତା ଭିତରକୁ ମୁଁ ନେଇ ଆସିଛି। ହଉ, ସେସବୁ ଛାଡ଼, ଚାଲ ଆଗ ଡ୍ରମ୍ ଦୁଇଟା ଖାଲି କରିବା।
ତେଣୁ ହେଲ୍ପରଟି ମୋତେ କହିଲା,
ଭାଇ, ତମେ ରହିଯାଅ, ମୁଁ ଯାଉଛି ଖାଲି କରିଦେବି, ଦୁଇଟା ତ ଡ୍ରମ୍ ଆଉ।
ଏହି କଥା କହି ହେଲ୍ପର ଟ୍ରକ୍ରୁ ଓହ୍ଲେଇ ପଡ଼ି ପଛପଟକୁ ଗଲା। ମୁଁ ଗାଡ଼ି ଭିତରେ ବସିଥାଏ ଆଉ ମୋ ନଜର ରାସ୍ତା ଉପରେ ଥାଏ। ରାସ୍ତାଟି ବହୁତ ସୁନସାନ ଲାଗୁଥିଲା ଆଉ ଚାରିପାଖେ ଜଙ୍ଗଲ। ରାସ୍ତା ଉପରେ କେଉଁଠି ବି ଲାଇଟ୍ଟିଏ ଦେଖାଯାଉନଥାଏ। ମୁଁ ଏମିତି ବସିକି ସବୁ ଦେଖୁଥାଏ କି ହଠାତ୍ ମୋର ମନେ ପଡ଼ିଗଲା, ହେଲ୍ପର ତ ପଛ ପାଖକୁ ବହୁତ ସମୟ ହେଲା ଗଲାଣି। ତେଣୁ ମୁଁ ଟ୍ରକ୍ର ଝରକାରେ ମୁଣ୍ଡକୁ ବାହାରକୁ ବାହାର କରି ତାକୁ ଡାକିଲି,
ଆରେ ରାକେଶ, ଏପର୍ଯ୍ୟନ୍ତ ତୁ କ'ଣ ଡ୍ରମ୍ ଦୁଇଟା ଖାଲି କରିପାରିଲୁନି କିରେ?
ଏହା ଶୁଣିବା ପରେ ବି ରାକେଶ ପାଖରୁ କୌଣସି ପ୍ରତିଉତ୍ତର ଆସିଲାନି। ତେଣୁ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ତେଣୁ ମୁଁ ସଙ୍ଗେ ସଙ୍ଗେ ଟ୍ରକ୍ରୁ ଓହ୍ଲେଇ ପଡ଼ି ଟ୍ରକ୍ ପଛ ପାଖକୁ ଗଲି। ତେଣୁ ମୁଁ ଯେତେବେଳେ ଟ୍ରକ୍ ପଛ ପାଖକୁ ଯାଇ ପହଞ୍ଚେ, ଦେଖିଲି ସେଠାରେ ରାକେଶ ଆଉ ନାହିଁ, କୁଆଡ଼େ ଗାୟବ ହୋଇଯାଇଛି। କେବଳ ଗୋଟିଏ ଡ୍ରମ୍ ଓଲଟା ହୋଇ ଟ୍ରକ୍ରୁ ତଳକୁ ପଡ଼ିଛି। ତେଣୁ ମୁଁ ରାକେଶକୁ ବହୁତ ଜୋରରେ ପାଟି କରି ଡାକିଲି, କିନ୍ତୁ ରାକେଶର କୌଣସି ଜବାବ ଆସୁନଥାଏ। ତେଣୁ ମୁଁ ଚିନ୍ତା କଲି, ସେ ଯୁଆଡ଼େ ବି ଯାଇଛି ଯାଇଥାଉ, ମୁଁ ଯାଉଛି ଡ୍ରମ୍ଟିକୁ ଉପରକୁ ଉଠାଇ ଟ୍ରକ୍ ଡାଲାକୁ ଲଗେଇ ଦେଇ ଏଠାରୁ ପଳେଇଯିବି। ତେଣୁ ମୁଁ ଏବେ ଟ୍ରକ୍ ଡାଲାକୁ ଉପରକୁ ଉଠାଉଥିଲି କି ହଠାତ୍ ମୋ ନଜର ଟ୍ରକ୍ ଇଞ୍ଜିନ୍ ତଳେ ପଡ଼ିଥିବା ଗୋଟିଏ ହାତ ଉପରେ ପଡ଼ିଲା। ତେଣୁ ମୁଁ ଦେଖିବା ପରେ ଡରିକି ଦୁଇ ପାଦ ପଛକୁ ଘୁଞ୍ଚି ଆସିଲି। ପ୍ରଥମେ ମୋତେ ଏମିତି ଲାଗିଲା ଯେମିତି କେହି ଜଣେ ମୋ ଟ୍ରକ୍ ତଳେ ଚପି ଯାଇଛି। କିନ୍ତୁ ମନରେ ସାହସ ଜୁଟାଇ ଅନ୍ଧାର ହୋଇଥିବା ଯୋଗୁଁ ମୋ ମୋବାଇଲର ଫ୍ଲାସ୍ ଲାଇଟ୍କୁ ଅନ୍ କଲି। ଟିକିଏ ତଳକୁ ଲଇଁକି ଯେତେବେଳେ ମୁଁ ଲାଇଟ୍ ମାରି ଦେଖିଲି, ମୋ ହୋସ୍ ଉଡ଼ିଗଲା। ମୁଁ ଡରିକି ପଛକୁ ଦୁଇ ପାଦ ଘୁଞ୍ଚି ଆସି ଛିଟିକି ହୋଇ ପଡ଼ିଲି। ଡର ଲାଗିବାର କାରଣ, ସେ ଶରୀରଟି ଆଉ କାହାର ନଥିଲା, ମୋ ହେଲ୍ପର ରାକେଶର ହିଁ ଥିଲା। ଆଉ ତା ଶରୀରଟି ବହୁତ ଭୟଙ୍କର ଭାବରେ ଘାୟଲ ହୋଇଥିଲା। ତେଣୁ ମୁଁ ଯେତେବେଳେ ତା ହାତକୁ ଧରି ତଳୁ ବାହାରକୁ ବାହାର କରିବା ପାଇଁ ଚେଷ୍ଟା କରେ, କେଜାଣି କାହିଁକି ମୋତେ ଏମିତି ଲାଗିଲା ଯେମିତି କେହି ଜଣେ ତା ହାତ ସହିତ ମୋ ହାତ ବି ଟ୍ରକ୍ ତଳକୁ ଘିଞ୍ଚି ନେଉଛି। ତେଣୁ ମୁଁ ପୁଣି ଥରେ ମୋବାଇଲ ଟର୍ଚ୍ଚକୁ ମାରି ଭଲ ଭାବରେ ଟ୍ରକ୍ ତଳକୁ ଦେଖିଲି ତ ମୋତେ ଦେଖାଗଲା କେହି ଜଣେ ରାକେଶର ଗୋଟିଏ ଗୋଡ଼କୁ ବହୁତ ଜୋରରେ ଟାଣିକି ଧରିଛି, ଆଉ ସେହି ଗୋଡ଼ଟିକୁ ସେ ପାଗଳା କୁକୁର ପରି କାମୁଡ଼ିବାରେ ଲାଗିଛି, ଆଉ ତା ଆଖି ଦୁଇଟି ଲାଲ ଲାଲ ହୋଇ ଜଳୁଥାଏ। ଏହି ସବୁଗୁଡ଼ିକ ଦେଖିବା ପରେ ମୁଁ ବୁଝିଗଲି ଯେ ଇଏ କୌଣସି ସାଧାରଣ ଲୋକ ନୁହେଁ, ନିଶ୍ଚିତ ଇଏ କୌଣସି ଏକ ଶୈତାନ ଶକ୍ତି ଅଟେ ବୋଲି, ବା ଆପଣ ଏହାକୁ ଭୂତ ବୋଲି ମଧ୍ୟ ଭାବିପାରନ୍ତି। ତେଣୁ ମୁଁ ସଙ୍ଗେ ସଙ୍ଗେ ଠିଆ ହୋଇପଡ଼ି ଟ୍ରକ୍ ଆଗ ପାଖକୁ ଦୌଡ଼ି ପଳେଇ ଆସିଲି। ଏତିକି ଭିତରେ ସେହି ଶୈତାନ ଶକ୍ତି ଟ୍ରକ୍ ତଳେ ଥାଇ ହାତ ବଢ଼େଇ ମୋ ଗୋଡ଼ ଘିଞ୍ଚିବାରେ ଲାଗିଲା। ଏମିତି ହେବାର ଦେଖି ସଙ୍ଗେ ସଙ୍ଗେ କିଛି ବୁଝିପାରିଲିନି, କ'ଣ କରିବି କ'ଣ ନାହିଁ, କେମିତି ଏଠାରୁ ବଞ୍ଚିବି, କି ହଠାତ୍ ମୋର ମନେ ପଡ଼ିଗଲା ମୋ ପକେଟରେ ଗୋଟିଏ ଡିଆସିଲ୍ ଥିଲା। ତେଣୁ ମୁଁ ଡିଆସିଲ୍ କାଠି ଜଳେଇ ତା ଉପରକୁ ପକେଇଦେଲି। ଆଉ ଯେମିତି ତା ଉପରକୁ ସେ ଡିଆସିଲ୍ କାଠି ପକେଇଦେଲି, ଆପଣ ବିଶ୍ୱାସ କରିବେନି, ମୋ ଆଖି ସାମ୍ନାରେ ସେ ଶୈତାନ ଶକ୍ତିଟି ପବନ ସହିତ ମିଶି ଧୂଆଁ ହୋଇଗଲା। ଆଉ ତାପରେ ସଙ୍ଗେ ସଙ୍ଗେ ମୁଁ ରାକେଶକୁ ଗାଡ଼ି ତଳୁ ଘୋଷାଡ଼ି ଆଣି ଟ୍ରକ୍ ଭିତରେ ଶୁଆଇଦେଲି, କାରଣ ସେତେବେଳକୁ ତା ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇନଥାଏ, ଚାଲୁଥାଏ। ତେଣୁ ମୁଁ ତୁରନ୍ତ ସେହିଠାରୁ ଟ୍ରକ୍ ଷ୍ଟାର୍ଟ କରି ଝାରସୁଗୁଡ଼ାର ଗୋଟିଏ ହସ୍ପିଟାଲ ପାଖରେ ଯାଇ ଅଟକାଇଲି। କିଛି ସମୟ ପରେ ରାକେଶର ହୋସ୍ ଫେରିଲା ଆଉ ସେ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଲା। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି ଯେ ସେଦିନ ରାତିରେ ସେ ରହସ୍ୟମୟ ଜୀବଟି କିଏ ଥିଲା। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର କାହାଣୀ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଆଉ ଭବିଷ୍ୟତରେ ଏହିଭଳି ଭୟଙ୍କର କାହାଣୀ ଗୁଡ଼ିକ ସର୍ବପ୍ରଥମେ ଶୁଣିବା ପାଇଁ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନକୁ ଅନ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟିଏ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।